ନମସ୍କାର, ଆଜି ଆମେ ଜାଣିବା କିଡନୀକୁ ସୁସ୍ଥ ରଖିବାର ଆଠଟି ନିୟମ। Number one and the most important ହେଲା ଚିନି ଏବଂ ଶର୍କରା ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। କାହିଁକି ନା ଡାଇବେଟିସ୍ ରୋଗୀଙ୍କୁ କିଡନୀ ଡିଜିଜ୍ ହେବାର ଆଶଙ୍କା ବହୁତ ଅଧିକା। Number two, animal protein rich ଖାଦ୍ୟ ଖାଆନ୍ତୁ ନାହିଁ, ଯେମିତିକି ମାଛ, ମାଂସ, ଅଣ୍ଡା। ଏସବୁଥିରେ ରିଚ୍ ଆମାଉଣ୍ଟର ପୋଟାସିୟମ ଏବଂ ଫସ୍ଫରସ୍ ଥାଏ, ଯାହାକି କିଡନୀ ଡ୍ୟାମେଜର କାରଣ ସାଜେ। ନମ୍ବର 3, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଅଧିକ ତେଲ ଆପଣଙ୍କର କୋଲେଷ୍ଟେରଲକୁ ବଢ଼େଇଥାଏ। ନମ୍ବର 4, ଅଧିକ ଲୁଣ ମଧ୍ୟ ଖାଆନ୍ତୁ ନାହିଁ। ଲୁଣ ଖାଇବା ଦ୍ୱାରା ଆପଣଙ୍କ ବ୍ଲଡ ପ୍ରେସର ବଢ଼ିଥାଏ ଏବଂ ହାଇ ବ୍ଲଡ ପ୍ରେସର ରୋଗୀଙ୍କୁ କିଡନୀ ଡିଜିଜ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ନମ୍ବର 5, ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ କରନ୍ତୁ। ନମ୍ବର 6, ଧୂମପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। Number 7, high blood pressure, high sugar, high cholesterol ଥିଲେ ନିୟନ୍ତ୍ରଣରେ ରଖନ୍ତୁ।